2019 ଜନମତ ଉପରେ ସମସ୍ତଙ୍କର ନଜର ଥିଲା ଏବଂ ଏଥିରେ ସାରା ଦେଶରେ ଏନ୍ଡିଏ ନେତୃତ୍ୱାଧୀନ ସରକାର, ଅର୍ଥାତ୍ ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ବହୁତ ଭଲ ପ୍ରଦର୍ଶନ କରିଛି ଏବଂ ନିରଙ୍କୁଶ ସରକାର ଗଠନ କରିବାକୁ ଯାଉଛି। ଏଥିରେ ଭାରତୀୟ ଜନତା ପାର୍ଟି ବା ବିଜେପିର ଓଡ଼ିଶା କାର୍ଯ୍ୟାଳୟରେ ସେମାନେ ବାଣ ଫୁଟେଇ, ମିଠା ଖାଇ ସେମାନଙ୍କର ଇଚ୍ଛାକୁ ବା ଖୁସିକୁ ଜାହିର କରିଛନ୍ତି। ଆମ ସହିତ କିଛି ବରିଷ୍ଠ ନେତା ଅଛନ୍ତି, ଆମେ ସିଧାସଳଖ ସେମାନଙ୍କ ସହିତ କଥା ହେବା। ସାର୍, କେତେ ଖୁସି ଅଛନ୍ତି?
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ସାରା ଭାରତବର୍ଷରେ ଖୁସି ଅଛନ୍ତି। ଆମର ଆଦର୍ଶ ଏବଂ ଆମର ନେତା, ଅପ୍ରତିଦ୍ୱନ୍ଦ୍ୱୀ ନେତା ନରେନ୍ଦ୍ର ମୋଦି ଆଜି ସାରା ବିଶ୍ୱରେ ଏକ ରେକର୍ଡ଼ ସୃଷ୍ଟି କରିଛନ୍ତି। ଯେତେ ଗୁଡ଼ିଏ 14-15ଟି ଟିଭି ଚ୍ୟାନେଲ୍ ଯେଉଁମାନେ ସର୍ଭେ କରିଥିଲେ, ଏକ୍ଜିଟ୍ ପୋଲ୍ ଯାହା କହିଥିଲା ତାଠାରୁ ଯଥେଷ୍ଟ ଆଗରେ ପ୍ରାୟ 353 ସିଟ୍ ଏନ୍ଡିଏ ପାଉଛି ଏବଂ ଗଲାଥର ବିଜେପି ଏକାକୀ 282 ପାଇଥିଲା ବେଳେ ସେ ସଂଖ୍ୟା ଆହୁରି ଅଧିକ 9-10ଟି ସିଟ୍ ଅଧିକ ହେଉଛି। ଏ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଆନନ୍ଦର କଥା।
ଓନ୍ଲି ମୋଦି ଆଜ୍ଞା, ମୋଦି ମ୍ୟାଜିକ୍। ଏ ହେଲା ବ୍ୟକ୍ତିତ୍ୱ ଏବଂ ମାନନୀୟ ଆମର ଅମିତ ଶାହଜୀଙ୍କର ଷ୍ଟ୍ରାଟେଜି, ମୋଦିଜୀଙ୍କର ବ୍ୟକ୍ତିତ୍ୱ, ଏ ହିଁ ସଫଳ ଆଣିଛି।
ଆଜି ଏ ଯେଉଁ କଥାଟି ଭାରତବାସୀ କଲେ, ସେଥିପାଇଁ ସେମାନେ ନିଶ୍ଚିତ ଭାବରେ ଏକ ଅତ୍ୟନ୍ତ ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି ବୋଲି ୟାକୁ ଗ୍ରହଣ କରିବାକୁ ପଡ଼ିବ। ତେଣୁ ଆମେ କହିବୁ, ଭାରତବାସୀ ନିଶ୍ଚିତ ଭାବରେ ତାଙ୍କର ଗୌରବ ରକ୍ଷା କରିଛନ୍ତି। ଭାଜପା ତାର କାର୍ଯ୍ୟକ୍ରମ ଜାରି ରଖିଛି।
ଯିଏ କାମ କରିବ ବାର ବାର ସରକାର ହେବ ନିଶ୍ଚିତ ଭାବେ। ପରିଶ୍ରମ ଯିଏ କରିବ ସେ ଏମିତି ଶନିବାର ରବିବାର ନଥିଲା ମୋଦି ଜନତାଙ୍କ ଭିତରେ ନଥିଲେ। ଏବେ ଦୁବାରା ସରକାର କରିବାକୁ ଯାଉଛୁ। ଏଥିରେ ନା ଆମର ନମ୍ରତା ହରାଇବାର ଅଛି, ନା ସଂସ୍କାର ହରାଇବାର ଅଛି, ନା ଆଦର୍ଶ ହରାଇବାର ଅଛି। ଆହୁରି କମିଟମେଣ୍ଟ ସହିତ ଭାରତବାସୀ, ଓଡ଼ିଶାବାସୀଙ୍କ ପାଇଁ କାମ କରିବାର ଅଛି। ଲକ୍ଷ୍ୟ ସ୍ଥିର ଅଛି, ଭାରତର ବିକାଶ। ଆଉ ବିକାଶ ଯେତେ ପର୍ଯ୍ୟନ୍ତ ନ ହେଇଛି, ଭାରତୀୟ ଜନତା ପାର୍ଟି ଥମିବାର ନାହିଁ।
ମୁଁ ବହୁତ ଖୁସି। ଆପଣଙ୍କର ଆକ୍ଚୁଆଲି ଏ ନିର୍ବାଚନ ମୋଦିଙ୍କର, ଅମିତ ଶାହଙ୍କର ଯୋଡ଼ି ଏବଂ ଭାରତବର୍ଷରେ ବିଜେପିର ସମ୍ପୂର୍ଣ୍ଣ ଯେଉଁ ଆକ୍ଚୁଆଲି ପଲିସି, ଯେତେ ଗୁଡ଼ିଏ ଜନହିତୈଷର କାର୍ଯ୍ୟ ଯେତେ 5 ବର୍ଷରେ ହେଇଛି, ଆଉ ତାକୁ ତ୍ୱରାନ୍ୱିତ କରିବା ସକାଶେ ଐତିହାସିକ ବିଜୟ ମୋଦି ସରକାରଙ୍କର।
ଆପଣ ଶୁଣୁଥିଲେ ବିଜେପି କାର୍ଯ୍ୟାଳୟରୁ ଲୋକମାନେ କେତେ ଖୁସି ଅଛନ୍ତି ଏବଂ ଏହା ଏକ ଐତିହାସିକ ବିଜୟ ବୋଲି କହିଛନ୍ତି, କାରଣ ମୋଦି ସରକାର ଗଠନ କରିବାକୁ ଯାଉଛନ୍ତି ପୁଣି ଥରେ ଭାରତରେ।